ସାବୁଜାପୁର ଗାଁର ରାସ୍ତା ପାଇଁ ହୀନସ୍ତା ହେଲେ ଅଞ୍ଚଳବାସୀ। ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ରାସ୍ତା ଖଣ୍ଡେ ହୋଇପାରୁନି। ଏଠି ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନା ଫେଲ୍ ମାରିଛି। ଆପଣ ଦେଖୁଥିବା ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଅଧୀନରେ ଥିବା ସାବୁଜାପୁର ଗ୍ରାମର ରାସ୍ତା, ଯାହାକି ଅସୁଡ଼ାଏ ବର୍ଷା ହେଲେ ଘରୁ ବାହାରିବା କଷ୍ଟକର। ପୁଣି ରାତି ଅଧରେ ଆମ୍ବୁଲାନ୍ସ ଆସିବା ତ ଦୂରର କଥା, ପିଲାମାନେ ସ୍କୁଲ ଯିବାକୁ ତ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ଏହି ରାସ୍ତାଟି ଖମକୁଟ ପିକନିକ୍ ସ୍ଥାନ ତଥା ନୀଳଗିରି ରାଜାଙ୍କର ଐତିହ୍ୟ କିମ୍ବଦନ୍ତୀକୁ ସଂଯୋଗ କରୁଛି। ସୂଚନା ଅନୁଯାୟୀ ଏବେ ରାସ୍ତାରେ ଜିଓ ଟ୍ୟାଗିଂ ଚାଲିଛି। କେବେ ବଦଳିବ ସାବୁଜାପୁର ଗ୍ରାମର ରାସ୍ତା? ଲୋକମାନଙ୍କ ମତ ଅନୁଯାୟୀ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ନୀଳଗିରି ବିଧାୟକଙ୍କୁ ବାରମ୍ବାର ଜଣାଇଥିଲେ ବି ଘୋର ନିଦ୍ରାରେ ପ୍ରଶାସନ। ତେଣୁ ତୁରନ୍ତ ଉକ୍ତ ରାସ୍ତାକୁ ବିଭାଗୀୟ କର୍ତ୍ତୃପକ୍ଷ ନଜରକୁ ଆଣି ନୂତନକରଣ କରି ନିର୍ମାଣ କରିବାକୁ ସାଧାରଣରେ ଦାବି କରାଯାଉଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।